ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଣ୍ଡେ ଭିଡ଼ିଓର ପାର୍ଟ 2 ଆସିଯାଇଛି। ଆପଣମାନେ ଯିଏ ବି ପାର୍ଟ 1 ଦେଖିଥିବେ, ତ ପାର୍ଟ 2 ଭିଡ଼ିଓଟାକୁ ଦେଖିନିଅନ୍ତୁ। ତ ପାର୍ଟ 2 ଦେବି ବୋଲି ମୁଁ କହିଥିଲି। ତ ଫ୍ରେଣ୍ଡସ୍, ମୁଁ ଏଠି କସ୍ମେଟିକ୍ସ ଯେଉଁ ଦୋକାନକୁ ଆସିଛି ହେରି, ଭେରାଇଟି ଷ୍ଟୋର୍। ତ କିଛି ଜିନିଷ ମୋର ନେବାର ଥିଲା। ତ କ'ଣ କ'ଣ ମୁଁ ନେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବି ଘରକୁ ଗଲେ। ତ ମୋର ଏବେ ବର୍ତ୍ତମାନ କିଣାକିଣି ସରିଗଲାଣି ଆଉ କିଛି ଜିନିଷ ମୁଁ କିଣି ନେଇଛି। ତାପରେ ମୁଁ ଯାଉଛି ହେରି ଟିକେ ଏଠି କେଉଁଠିକି ଯାଉଛି, ଚାଲନ୍ତୁ ଦେଖିବା। ଏଠିକି ମୁଁ ଯାଉଛି ହେରି, ଆକ୍ଚୁଆଲି ଟିକେ ପାର୍ଲରକୁ ଯିବାର ଥିଲା। ତ ମୁଁ ପାର୍ଲରକୁ ଆସିଛି ହେରି, ଫାଷ୍ଟ ଆଇବ୍ରୋଟା କରିଦେବି ଆଉ
ମୁଁ ଯାଇଥିଲି ଏଇ ଯୋଉ ତଳେ।
ବେଶୀ ଛୋଟ ହେଲେ ଭଲ।
ବିଲକୁଲ ଆପଣ ନ କହିଲା ପର୍ଯ୍ୟନ୍ତ ମୁଁ କେବେ ବି କରିବି ନାହିଁ। ଡ୍ରାଏଟା ପୁଣି ରଖି ସକାଶେ ଡ୍ରାଏଟା କମେଇଦେବ। ବୋଉ ଗୋରା, ବାପା ଗୋରା।
ଏ ଚୁଟିଟା ଷ୍ଟ୍ରେଟନିଂ କେତେ ଦିନ, କେତେ ସମୟ?
ଏଇଟା ନର୍ମାଲ 2-3 ଦିନ ପାଇଁ।
2-3 ଦିନ ରହିବ।
ଏହି ପରେ ବି ଆପଣ 100% ଯେଟା ଆପଣ କହିବା ଦରକାର ନାହିଁ।
ମୁଁ ଟିକେ ମାସେ ଏମିତି ଟିକେ ଷ୍ଟ୍ରେଟନିଂ କରିଦେବେ।
ଆପଣ କହିବା ଦରକାର ନାହିଁ। ଆପଣ କହିବେ
ତାପରେ ମୋର ପାର୍ଲର କାମ ସରିଗଲା। ଏବେ ବର୍ତ୍ତମାନ ସନ୍ଧ୍ୟା 6:30 ହେଇଗଲାଣି। ତ ଦେଖିଦିଅନ୍ତୁ ଆମ ବଜାରର ଦୃଶ୍ୟ କେମିତି ଦେଖାଯାଉଛି। ଆକ୍ଚୁଆଲି କାଲି କ'ଣ ପାଇଁ କେଜାଣି ଫାଙ୍କା ଥିଲା, ମୁଁ ବି ଜାଣିନି ଆଉ, କିନ୍ତୁ ବହୁତ ଫାଙ୍କା ଥିଲା। ଏତେ ଫାଙ୍କା ରୁହେନି। କାଲି ବଜାର ବହୁତ ଫାଙ୍କା ଥିଲା। ତାପରେ ମୁଁ ଆମ ଘରେ ଆସିକି ପହଞ୍ଚି, ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଗଲି, ଯେହେତୁ ଥଣ୍ଡାରେ ଟିକେ ଆସିଲି, ମୋତେ ଟିକେ ଚା ଦରକାର। ତ ଚା ତ ସମସ୍ତେ ଘରେ ପିଇ ସାରିଥିଲେ, ତ କିଛି ଚା ଥିଲା, ମୁଁ ତାକୁ ଗରମ କରିନେଉଛି। ତ ଚା ପିଇଦେବି। ଚା ପିଇ ସାରିଲା ପରେ ଆଉ କ'ଣ କ'ଣ ଜିନିଷ ସବୁ ଆଣିଛି, ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ତ ଚା ପିଇ ଦେଉଛି। ଏମିତିକା ଛୋଟ ଗ୍ଲାସ୍ରେ ହିଁ ମୋତେ ପିଇବାକୁ ଭଲ ଲାଗେ, କପ୍ ଅପେକ୍ଷା ଷ୍ଟିଲ୍ ଗ୍ଲାସ୍ରେ। ଏଇଟା ଗୁଲୁର ଗ୍ଲାସ୍ ଆଉ ଏମିତି ଗ୍ଲାସ୍ ପ୍ଲେଟ୍ରେ ମୋତେ ଚା ପିଇବାକୁ ବହୁତ ଭଲ ଲାଗେ। ତ ସଦାବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏମିତି ଛୋଟିଆ ଗ୍ଲାସ୍ରେ ହିଁ ପିଏ ଆଉ ମୋତେ ଭଲ ଲାଗେ ଏମିତି ଛୋଟ ଗ୍ଲାସ୍ରେ ପିଇବାକୁ ଚା। ଆଉ ଏଇଠି ତାପରେ ସନ୍ଧ୍ୟାବେଳେ ଟିକେ ପିଆଜି ଆଉ ବରା ଚପ୍ ନେଇକି ଆସିଥିଲୁ, ତ ତାକୁ ଖାଇଦେଉଛୁ। ପିଆଜି ମୋର ବହୁତ ଫେଭରାଇଟ୍, ତ ତାକୁ ଖାଇଦେଉଛି। ଏମିତି ସନ୍ଧ୍ୟାବେଳ ଟିଫିନ୍ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ଆଜି ଦିନଟା ସାରା ଗଲା, 2ଟା ଏପିସୋଡ଼ ଗଲା, ବଟ୍ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିଲିନି, କାରଣ ଟିକେ କାମ ବ୍ୟସ୍ତ ରହିଯାଇଥିଲି। ତ ଭଏସ୍ ଅଡ଼ିଓ ଦେଇଥିଲି, ତ କଥା ହେଇପାରୁନଥିଲା କାମ ବ୍ୟସ୍ତରେ। ତ ମୁଁ କ'ଣ କ'ଣ କିଣିକି ଆଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବେଶୀ କିଛି ନାହିଁ, ଯେଉଁଟା ଶୀତ ଦିନ ପାଇଁ ନିହାତି ଆବଶ୍ୟକ, ସେଇ ସବୁ ଜିନିଷ କିଣିକି ଆଣିଛି। ଆଉ ମୋର ତ ସବୁ ଏମିତି ସବୁ ଥିଲା। ତ ମୁଁ କେବଳ ଶୀତ ଦିନ ପାଇଁ ଫେସ୍ ୱାଶ୍ଟା ସରିଯାଇଥିଲା, ତ ଫେସ୍ ୱାଶ୍ଟା ଆଣିଛି, ହିମାଳୟ ଫେସ୍ ୱାଶ୍। ଏଥିରେ କ'ଣ ଗୋଟେ କ'ଣ ହିମାଳୟର କୋଲଗେଟ୍ ଫ୍ରି ଦେଇଛି, ମିଳୁଛି ଏବେ।
ମିଳୁଛି, ମିଳୁଛି। ମିଳୁଛି।
ଏଟା ଫ୍ରି ଦେଇଛି। ନିଭିଆର ସଫ୍ଟ କୋଲ୍ଡ କ୍ରିମ୍ଟା। ମୁଁ ଅରିଫ୍ଲେମ୍ର କ୍ରିମ୍ ଲଗାଉଥିଲି, ତ ଅରିଫ୍ଲେମ୍ର ଏଠି ମିଳୁନି, ସେଇଟା ଅନଲାଇନ୍ରେ ମଗେଇବାକୁ ପଡ଼ିବ। ତ ଭାବିଲି ଆଣି ବାହାରି ଯାଇଛି, ତ ଏଇଟା ସଫ୍ଟର ଛୋଟିଆଟା ଆଣିଛି, ଦେଖିବା ପଛରେ ଅରିଫ୍ଲେମ୍ର ଲଗେଇବି। ଅରିଫ୍ଲେମ୍ ଏଠି ମିଳୁନି ଆକ୍ଚୁଆଲି, ସେଇଟା ଅନଲାଇନ୍ରେ ବ୍ରାଣ୍ଡେଡ଼ ଜିନିଷଟା, ସେଇଟା ଅନଲାଇନ୍ରେ ମଗେଇବାକୁ ପଡ଼ିବ। ମେସୋରେ କି ଫ୍ଲିପକାର୍ଟରେ ମିଳିଯାଏ ତାର। ମୁଁ ସେତେବେଳେ ଅରିଫ୍ଲେମ୍ରେ କାମ କରୁଥିଲି, ତ ଅରିଫ୍ଲେମ୍ରୁ ଡାଇରେକ୍ଟ ମୁଁ ଆଣେ ହେରି। ଏଇ ନେଲ୍ ପଲିସଟା ଆଣିଛି। ଏଇଟା ଗୋଟେ ନୂଆର କମ୍ପାନୀର ନେଲ୍ ପଲିସଟା ଆସିଛି। ୟାର ଏମ୍ଆର୍ପିଟା କେତେ ନେଲା? ଏଇଟା ଏମ୍ଆର୍ପି ଅଛି, ୟାର ଏମ୍ଆର୍ପି ଅଛି 99। ତା କଲର୍ଟା ହେଉଛି ଏଇ ଟାଇପ୍ର କଲର୍। ମୁଁ ଖାଲି ଏମିତି ଟିକେ ଜଷ୍ଟ ଲଗେଇଥିଲି।
ମାମା ଦେଖି ହାତ, ମାମା ହାତ ସବୁ ଯାକ ଦେଖେଇଲୁ।
ନା, ହାତ ସବୁ ଯାକ କିଛି ଲଗେଇନି। ଏଇଟା ଖାଲି ଏମିତି।
ଏଇଟା।
ଏଇଟା ଏମିତି ଗୋଟେ ନେଲ୍ ପଲିସ୍ ଆଣିଛି। ଆଉ ଗୋଲାପ ଜଳଟା ସରିଯାଇଥିଲା, ଗୋଲାପ ଜଳଟା ଆଣିଛି, ଯେଉଁଟା ନିହାତି ରିକ୍ୱାରମେଣ୍ଟ ଜିନିଷ। ଏକ୍ସଟ୍ରା ଜିନିଷ କିଛି ଆଣିନି। ଏଇଟା ଗୋଟେ ନେଲ୍ ପଲିସ୍ ଆଣିଛି, ଯେଉଁଟା ଜିଙ୍କ୍ ପ୍ରୋଟେକ୍ସନ୍ ନେଲ୍ ପଲିସ୍ ଉପରେ ଦିଆହେବ। ଗୋଟେ ଗ୍ଲିସେରିନ୍ ଆଣିଛି ଶୀତ ଦିନ ପାଇଁ, ଗୋଡ଼ ଫାଟିଲେ କି ହାତ ଫାତ ଏଥିରେ ଗୋଲାପ ଜଳ ସାଙ୍ଗରେ ଗ୍ଲିସେରିନ୍ ଲଗେଇଲେ ସଫ୍ଟ ସଫ୍ଟ ରହିବ। ରାତିରେ ଯଦି ଆପଣ ଗ୍ଲିସେରିନ୍ ୟୁଜ୍ କରୁଛନ୍ତି ତ ବହୁତ ବଢ଼ିଆ। ମୁଁ ଆଗରୁ ସଦାବେଳେ ୟୁଜ୍ କରେ, ଏବେ ଟାଇମ୍ ହେଉନି। ଦୁଇଟା ବ୍ରସ୍ ଆଣିଲି ହେରି, ଓରେଲ୍ ବିର ବ୍ରସ୍ ଦୁଇଟା ଆଣିଛି ଓରେଲ୍ ବିର। ଆଉ ଗୋଟେ ଭେସଲିନ୍, ଭେସଲିନ୍ଟା ତ ଶୀତ ଦିନ ପାଇଁ ନିହାତି ଦରକାର, ତ ଭେସଲିନ୍ ନେଇକି ଆସିଛି ହେରି।
ଗୋଟେ ଜିନିଷଟେ ବି କରିବ। ଦେଖି ମାମା, ମାମା।
ଓହୋ। ଆଉ ଏମିତି ଇୟରିଂଟା ଆଣିଛି, ଏଇଟା କେମିତି କ'ଣ ଲାଗୁଛି?
ମାମା, ଦେଖି।
ଏଇଟା ଆଣିଛି ଇନଷ୍ଟା କଲାବେଳକୁ ଲଗେଇବା ପାଇଁ। ଏଇଟା ଏମିତିଆ ଇୟରିଂଟା, ଏଇଟା କ'ଣ ତା ମେଟେରିଆଲ୍ସଟା ମୁଁ ଜାଣିପାରିଲିନି, କିନ୍ତୁ
ଆଣିଛି ଏଠି।
ଆଣିଛି ଏମିତି ଲଗେଇବାକୁ, କେମିତି କ'ଣ ଲାଗିବ ରିଲ୍ସ ବନେଇଲେ ଜଣାପଡ଼ିବ। ମୁଁ ତ ଏମିତି ହେଭି ଜୁଏଲାରୀ ଜମା ବି ପିନ୍ଧିପାରେନି, ସେ ରିଲ୍ସ ବନେଇଲା ବେଳକୁ କେବଳ ପିନ୍ଧେ, ତାପରେ ଖୋଲିକି ଥୋଇଦିଏ।
ମାମା ଦେଖି। ମାମା ଦେଖି, ମମି।
ଆଉ ଏଇଟା ଗୋଟେ ନେଲ୍ ପଲିସଟା ଆଣିଛି, ଏଇଟା ହେଉଛି କ୍ରିମ୍ କଲର୍ଟା।
ଦେଖି।
କ୍ରିମ୍ କଲର୍ଟା ରାଜଲରର। ଆଉ ଏଇଠି ଗୋଟେ ଫ୍ଲାୱାର ଆଣିଛି, ଏଇଟା ସେଇ ରିଲ୍ସ ବନେଇଲା ବେଳକୁ ଏମିତି ସାଇଡ଼୍ରେ କଲର୍ର ଫ୍ଲାୱାର ନଥିବ ତାଙ୍କ ପାଖରେ, ତ ମୁଁ ଏମିତି ଗୋଟେ ନେଇକି ଆସିଛି କଲର୍ ଫ୍ଲାୱାରଟା। ଆଉ ଏଇ ଟିକି ଟିକି ଫ୍ଲାୱାର ଆଣିଛି, ଯଦି ଶ୍ରୀର କ'ଣ ଦରକାର ପଡ଼ିବ ତ ସିଏ ଲଗେଇବ, ତାର ଡ୍ୟାନ୍ସ ଫ୍ୟାନ୍ସ ଦରକାର ପଡ଼ୁଛି।
ମତେ ବି। କେତେ?
ସେ ଲଗେଇବ। ଦୁଇଟା ଆଣିଛି। ଏମିତି କେମିତି ଲାଗୁଛି? ଆଉ ଗୋଟେ କେମିତି ଲାଗୁଛି କହିବେ?
ପାନି କ୍ୟାଟ୍।
ଭଲ ଲାଗୁଛି ନା? ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ବାଇଆଣୀ ଭଳିଆ ଦେଖାଯାଉଛି, ବାଇଆଣୀ ମାନେ ଲଗାନ୍ତି ଯୋଉ ବୋଲିକି ସେମିତି ଦେଖାଯାଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ ରହୁଛି, ବାଏ ବାଏ, ଟେକ୍ କେୟାର।